ଚାମ୍ପିୟନ ଟ୍ରଫିର ଦୁଇଟି ମ୍ୟାଚ୍ ଜିତି ଫୁଲ୍ ଜୋସ୍ରେ ଅଛି ଟିମ୍ ଇଣ୍ଡିଆ। ମାତ୍ର ଅଧିନାୟକକୁ ନେଇ ଚିନ୍ତା ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ଦଳର କମାଣ ନେଇପାରନ୍ତି ଶୁଭମନ ଗିଲ୍। ହାମଷ୍ଟ୍ରିଙ୍ଗ ଆହତ କାରଣରୁ ରୋହିତ ବିଶ୍ରାମ ନେଇପାରନ୍ତି। ତେଣୁ ତାଙ୍କ ବଦଳରେ ପ୍ରଥମ ଥର ପାଇଁ ଉପ ଅଧିନାୟକରୁ ଅଧିନାୟକତ୍ୱ ଦାୟିତ୍ୱ ତୁଲାଇପାରନ୍ତି ଶୁଭମନ ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେବାକୁ ଯୋଜନା କରୁଛି। ତେବେ ଭାରତୀୟ ଦଳ ତାର ବୋଲିଂ ବିଭାଗରେ 5 ଜଣ ସ୍ପିନରଙ୍କ ମଧ୍ୟରୁ କାହାକୁ ନେଇ ଖେଳିବ ଚୂଡ଼ାନ୍ତ କରିନାହିଁ। ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟରୁ ଆଜି କିଏ ଖେଳିବ ତାହା ସ୍ପଷ୍ଟ ମଧ୍ୟ ହୋଇନାହିଁ। ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ଅର୍ଶଦୀପ ସିଂ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ସେହିପରି କୁଲଦୀପ ଯାଦବଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଏକାଦଶରେ ସୁଯୋଗ ମିଳିପାରେ। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ 118ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଭାରତ 60ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି। 7ଟି ମ୍ୟାଚ୍ ଫଳାଫଳ ଶୂନ ରହିଛି। ତେବେ ଗୋଟିଏ ଡ୍ର ହୋଇଛି। ରେକର୍ଡ ଦେଖିଲେ କିୱି ଦଳ ଉପରେ ଭାରତର ପଲ୍ଲା ଭାରି ରହିଛି। ତେବେ ଚାମ୍ପିୟନ ଟ୍ରଫିରେ 2000 ମସିହାରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯାହାକୁ 4 ୱିକେଟରେ ଜିତିଥିଲା କିୱି ଦଳ। ଆଜିର ମ୍ୟାଚ୍ ଜିତି 25 ବର୍ଷର ପୁରୁଣା ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି କି ଟିମ୍ ଇଣ୍ଡିଆ? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।